ଶ୍ରୀଯୁକ୍ତ ଭାଗୀରଥୀ ମହାରଣା ମହୋଦୟଙ୍କର ଯେତେବେଳେ ଆମେ ତାକୁ ପ୍ରଥମେ ଦେଖା କଲୁ, ଆମେ ପ୍ରାୟ 50 ବର୍ଷ, 40 ବର୍ଷ, 50 ବର୍ଷ ପରେ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ଏନ୍ଏସିରେ ଆମେ ଗୋଟେ ବିଶ୍ୱକର୍ମା ଭାଇମାନଙ୍କର ଗୋଟେ ଏକତ୍ରୀକରଣ କରିବାକୁ ଚାହିଁଲୁ, ଗୋଟେ ସଂଗଠନ କରିବାକୁ ଚାହିଁଥିଲୁ, ଯାହା ବିଶ୍ୱକର୍ମା କୂଳ କହିଲେ ବିଶ୍ୱ ନିର୍ମାତା କୋଣାର୍କ, ଆମର ଯେଉଁ ଅସ୍ମିତା, ଆମର ଐତିହ୍ୟକୁ ଯେଉଁ ବଜାୟ, ସାରା ବିଶ୍ୱରେ ଆମ ଜାତି ଯେଉଁ ପରିଚିତ ହେଇଛି, ସେ ପରିଚିତର କର୍ଣ୍ଣଧାର ନିମାପଡ଼ା ଅଞ୍ଚଳରେ ଭାଗୀରଥୀ ମହାରଣା ମହୋଦୟଙ୍କର ଯେଉଁ ଉଦ୍ୟମ ଥିଲା। ପ୍ରଥମେ ଆମେ କିଛି ଯୁବକମାନେ ଯେତେବେଳେ ଆମେ ଆମ ଜାତିର ସଂଗଠନ କରିବାକୁ ଚାହିଁଲୁ, ସେତେବେଳେ ଏଇ ପରାମର୍ଶ ଦେଇଥିଲେ, ଏଇ ଭଗବତୀ ପୀଠ ପାଖ ମଣ୍ଡପ ପାଖରେ ତାଙ୍କର ଗୋଟିଏ 32ଟି ପଞ୍ଚାୟତର ବିଶ୍ୱକର୍ମା ଭାଇମାନଙ୍କୁ ଡାକି ଗୋଟିଏ ମିଳନ ପର୍ବ କରିବା। ପ୍ରଥମେ ସମସ୍ତେ ଚିହ୍ନିବା, ଜାଣିବା, ବସିବା, ହସିବା, ତାପରେ ଦୌଡ଼ିବା। ଆମ ଜାତିର ଉନ୍ନତି, ଯେଉଁ ଜାତିର ଅସ୍ମିତା ଦିନକୁ ଦିନ କ୍ଷୟ ହେଉଛି, ତାକୁ କେମିତି ଆମେ ଉଜ୍ଜୀବିତ ରଖିବା। ଏଇ ପ୍ରକାର ଶ୍ରୀଯୁକ୍ତ ଭାଗୀରଥୀ ମହାରଣା ମହୋଦୟ ଆମକୁ ପରାମର୍ଶ ଦେଇଥିଲେ ଏଇ ଜାଗାରେ କରିବା ପାଇଁ। ଆଉ ସେ ଆମ କୂଳର ଏତେ ଘଟଣା ସବୁ ଜାଣିଥିଲେ। ଆମେ ତାଙ୍କର ଗୋଟେ ଭିଡ଼ିଓ କରିବା ପାଇଁ ଚାହିଁଥିଲୁ ୟୁଟ୍ୟୁବରେ ଦେବା ପାଇଁ। ଦୁଃଖର ବିଷୟ, ଆମେ ଯେତେବେଳେ ସମ୍ମିଳନୀ, ତାଙ୍କ ପରାମର୍ଶ ଯେତେବେଳେ ଆମେ ସମ୍ମିଳନୀ କଲୁ, ପ୍ରାୟ 400 ଲୋକ ଏଇ ଭଗବତୀ ମଣ୍ଡପରେ କାର୍ଯ୍ୟକ୍ରମ ଆମର ହେଇଥିଲା। ସେ ୟୁଟ୍ୟୁବରେ ଦେବା ପାଇଁ ଆମେ ଯୋଜନା କରିଥିଲୁ। ସେ ତାଙ୍କର ପରିକଳ୍ପନାରେ ହେଇଥିଲା, ଯାହା ନିମାପଡ଼ା ଇତିହାସରେ ପ୍ରଥମ ଥର ପାଇଁ 350ରୁ 400 ବିଶ୍ୱକର୍ମା କୂଳର ଭାଇ ଏକତ୍ରିତ ହେଇଥିଲେ ଏମାନେ ଏଇ ଭାଗୀରଥୀ ମହାରଣା ମହୋଦୟଙ୍କର ପରାମର୍ଶ କ୍ରମେ। ଆଜି ସେ ନାହାନ୍ତି। ଯେଉଁ ଭାଇ କହିଲେ, କାଳନ୍ଦୀ ଭାଇ ଯେଉଁ କହିଲେ, ତାଙ୍କର ଏଇ ବିଶ୍ୱକର୍ମା କଳ ପାଇଁ ବହୁତ ଅବଦାନ, ସାମାଜିକ ମୂଲ୍ୟବୋଧରେ ତାଙ୍କର ଅବଦାନ ବହୁତ ଅଛି। ତେଣୁ ଏଇ ଜାତି ଭାଇ ହିସାବରେ ଟିକେ ପ୍ରକାରାନ୍ତରେ ମନେ ପକେଇଦେଲି। ପରବର୍ତ୍ତୀ ବକ୍ତା, ଆପଣ ଜାଣିଛନ୍ତି, ଭାଗୀରଥୀ ମହାରଣା ମହୋଦୟ ଜଣେ କଳାପ୍ରେମୀ, ଜଣେ ସୁନାମଧନ୍ୟ ଅଭିନେତା ଏବଂ ଭଲ ସଂଯୋଜକ। ସେଇ ସଂଯୋଜକର ବନ୍ଧୁ ହିସାବରେ ପ୍ରଫେସର ମଦଳ ବାଦ୍ୟଗୁରୁ କାଳନ୍ଦୀ ଚରଣ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପରିଡ଼ା ମହୋଦୟ।
କାରଣ ସଭାରେ ମୋର ମଞ୍ଚାସୀନ ଅତିଥି ମାନଙ୍କୁ ମୋର ନମସ୍କାର। ଆଉ ଭଦ୍ର ବ୍ୟକ୍ତିଗଣ ସମ୍ମୁଖରେ ବସିଛନ୍ତି ଯିଏ, ସେ ମୋର ଗୁରୁଜନ ଅଛନ୍ତି, ତାଙ୍କୁ ମୋର ପ୍ରଣାମ। କାରଣ ଭାଗୀ ଦାଦା, ମୁଁ ତାଙ୍କୁ ଦାଦା ଡାକେ, ତାଙ୍କ ସହିତ ବହୁତ ମୁଁ ସଂଶ୍ଳିଷ୍ଟ। କାରଣ ମୁଁ ଯେତେବେଳେ ମ୍ୟୁଜିକ୍ କଲେଜରେ ପଢ଼ିଲି 77 ମସିହାରେ, ସେତେବେଳେ ସେ ମୋତେ ପ୍ରୋତ୍ସାହନ ଦେଇଥିଲା, ରେ କାଳନ୍ଦୀ, ତୁମେ ତ ଯଦି ବଜିଆ ବୁଜି ଟିକେ କରୁଛ, ସେତେବେଳେ ତୁମେ ଯାଅ ମ୍ୟୁଜିକ୍ କଲେଜରେ ଆଡ଼ମିସନ୍ କର। ସେ ମୋତେ ଫାଷ୍ଟରେ କହିଥିଲେ। ଯେତେବେଳେ ଡ୍ରାମା କରନ୍ତି ସେତେବେଳେ ସେ ଯେ ତବଲା ବଜେଇବାକୁ ଆମର ଶରତ ପାଣି ମୋ ସାଙ୍ଗ, ସିଏ ଆସିଥିଲେ। ସେ ମୋତେ କହିଲେ, ଆରେ ତୁ ତ ବଜିଆ ବୁଜି କରୁଛୁ, ମୁଁ ଯାଇକି ମ୍ୟୁଜିକ୍ କଲେଜରେ ଟିକେ ଯାଇକିରି ଫର୍ମ ପକା, ଆଉ ସେ ପାସ୍ ଦାୟିତ୍ୱ ମୋର। ମୁଁ କହିଲି, ମୁଁ ତ ବିଶେଷ କିଛି ଜାଣିନି, ମୋତେ କାହିଁକି ତୁ କହୁଛୁ? ଶରତ ପାଣିକି ମୁଁ କହିଥିଲି, ମୋତେ ଭାଗୀ ଦାଦା ପ୍ରୋତ୍ସାହନ ଦେଇଥିଲେ, ତୁ ଟିକେ ଯା। ତାପରେ ମୁଁ ସେଠି ପାସ୍ କଲି। ପାସ୍ କଲା ପରେ ମୋର ସରିଲା, ପିଜି ସରିଲା। ସରିଲା ପରେ ଯେତେବେଳେ ମୁଁ ଗଲି 2000 ମସିହାରେ କେଉଁଠି ଇଂଲଣ୍ଡ, ସେତେବେଳେ ସେ ମୋତେ କହିଥିଲେ, ଆଉ ତୁ ଯାଉଛୁ? ମୁଁ କୁଙ୍କୁମ ମହାନ୍ତି ସହିତ ମୁଁ ଯାଉଛି ବଜେଇବାକୁ, ଓଡ଼ିଶୀ ନୃତ୍ୟାଙ୍ଗନା ଯିଏ କୁଙ୍କୁମ ମହାନ୍ତି, ତାଙ୍କ ସହିତ ଯାଇଥିଲି। ସେ କହିଲେ, ସେଠି ଯେମିତି ତୁ ନାଁ କରିକି ଆସିବୁ, ଆମ ଏରିଆର, ଏ ନିମାପଡ଼ା ଏରିଆର ଯେମିତି ନାଁ ରହିବ। ତାପରେ ପେପର ଫେପର ବାହାରିଲା, ଦୁନିଆ କଥା ଛାଡ଼, ସେ କଥା ମୁଁ କହିବିନି। କାରଣ ଯେତେବେଳେ ଆମେ ଭଗବତୀପୁରରେ ଅନୁଷ୍ଠାନ କରୁ, ସେତେବେଳେ ଭାଗୀ ଦାଦାଙ୍କର ମୋର ବିଶେଷ ମାନେ ବହୁତ ଅନୁଷ୍ଠାନ ଭାଗୀ ଦାଦାଙ୍କର ମୋର କରିଛୁ। କାରଣ ଆର୍ଟିଷ୍ଟ ଆସିବେ, ସେ ଦାୟିତ୍ୱ ସବୁ କଥା ସେମାନେ ବିଚାର କରନ୍ତି। ବହୁତ 10 ବର୍ଷ ପର୍ଯ୍ୟନ୍ତ ଏ ଭଗବତୀପୁର ବଜାରରେ ଅନୁଷ୍ଠାନ ଆମେ କରିଛୁ। ଆଉ ଯେତେବେଳେ ମୋର ପ୍ରୋଗ୍ରାମ ପଡ଼େ କେଉଁଠି ନା ଭୁବନେଶ୍ୱରରେ, ତାଙ୍କୁ ମୁଁ ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଦିଏ। ଇଭିନ୍ ବି ଗାଡ଼ି କରିକିରି ମୁଁ ନେଇକି ତାଙ୍କୁ ସବୁବେଳେ। ସେ ଏତେ କଳାକାର ପ୍ରେମୀ, ସେ ନିଜେ ସବୁବେଳେ କହନ୍ତି, ମୁଁ ଓଡ଼ିଶୀ ଗୀତ, ଓଡ଼ିଶୀ ଛାନ୍ଦ, ଓଡ଼ିଶୀ ଚମ୍ପୁ ମୁଁ ଶୁଣିବାକୁ ଭାରି ଆଗ୍ରହ, ଆଉ ଓଡ଼ିଶୀ ନୃତ୍ୟ। ଯେତେବେଳେ ପ୍ରୋଗ୍ରାମ ମୋର ପଡ଼େ, ମୁଁ ତାଙ୍କୁ ନିଶ୍ଚିତ ନେବା କଥା, ବର୍ଷକେ 5-6 ଥର ନେଇକି ଯାଏ। ତାଙ୍କ ସହିତ ମୋର ବହୁତ ସମ୍ପର୍କ, କାରଣ ସେ ମୋର ଦାଦା ଗୁରୁଜନ। କାରଣ ମୋତେ ଆଗକୁ କିଭଳି ଭାବରେ ମୁଁ ଆଗେଇବି, ଏ କଳାର ଇଏରେ ମୁଁ କେମିତି ଆଗେଇବି, ସେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଆଜି ଭକ୍ତିପୂତ ପ୍ରଣିପାତ କରି ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ବୈକୁଣ୍ଠପୁରରେ ବାସ କରନ୍ତୁ, ଆମମାନଙ୍କୁ ସେଇଠି ଥାଇକି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭବିଷ୍ୟତରେ ଏଇଭଳିଆ ଆଗକୁ ଯାଉ। ଏହା କହି ମୁଁ।